ଘଟଣାକୁ ନେଇ ଆମେ ବାରମ୍ବାର କରିଥିଲୁ ଖବର ପ୍ରସାରଣ ଯେ କାହିଁକି ଏବଂ କିଭଳି ଘଟୁଛି ଏ ଘଟଣା। ସେଇ ଘଟଣା ଥିଲା ପାରାଦୀପ ଟ୍ରାନ୍ସପୋର୍ଟ ବା ଯେତେବେଳେ ଆଇରନ୍ ଗାଡ଼ି ଚାଲିଛି, ତ ସେଠି କେବଳ ଦୁଇଟି କମ୍ପାନୀ, ଗୋଟେ ହେଉଛି IBPL ବା BRPL ଏବଂ ଆଉ ଗୋଟେ ହେଉଛି ତାରିଣୀ ଟ୍ରାନ୍ସପୋର୍ଟ। ଏଇ ଦୁଇଟି କମ୍ପାନୀକୁ ଦିଆଯାଉଛି ପ୍ରାଧାନ୍ୟ ଏବଂ ଅନ୍ୟ ଗାଡ଼ି ଗୁଡ଼ିକୁ ରାସ୍ତାରେ ରୋକାଯାଉଛି, ଯାହାକୁ ନେଇ ବେଶ କିଛି ଦିନ ହେବ ଚାଲିଛି ତର୍କ ବିତର୍କ। ଏମିତିକି ଘଟଣାକୁ ନେଇ ପ୍ରତିଜ୍ଞା ଟିଭି ଚଲାଇଛି ଖବର ବି ପ୍ରସାରଣ। ହେଲେ ଖବର ପଛରେ କିଏ, ଏ ଘଟଣା ଘଟାଉଛି କିଏ? ଖଟିଖିଆ ମଜୁରିଆ ବା ଯେଉଁମାନେ ଡ୍ରାଇଭର ରହିଛନ୍ତି ଏବଂ ଟ୍ରକ୍ ମାଲିକମାନେ ରହିଛନ୍ତି, ତାଙ୍କ ପେଟକୁ ନାତ ମାରୁଛି କି? ତ ଏଠୁ ସ୍ପଷ୍ଟ ହୋଇଯାଇଛି ଯେ ସରକାରଙ୍କର ଏଥିରେ ପୁରା ଭୂମିକା ରହିଛି। ଏମିତିକି ତୃତୀୟ ମହଲାର ସାଂଘାତିକ ଭୂମିକା ଏବେ ସାମ୍ନାକୁ ବି ଆସିଛି। ଏମିତିକି ସିଧାସଳଖ ନାଁ ଉଠିଛି ପାଣ୍ଡିଆନଙ୍କର, କାରଣ ଏଠି ପାଣ୍ଡିଆନଙ୍କ ନାଁକୁ ନେଇ ଏବେ ଚାଲିଲାଣି ଜୋରଦାର ରାଜନୀତି। ଏକଥା ଆମେ କହିନୁ, ଯାହା ପୂର୍ବରୁ ଖବର ବି ହୋଇଛି ପ୍ରସାରଣ ଯେ ପାଣ୍ଡିଆନଙ୍କ ନାଁରେ ଚାଲିଛି ଏଠି ପୁରା ଜାଲିଆତି। ଜଗତସିଂହପୁର ପାରାଦୀପ ଜିଲ୍ଲା ପ୍ରଶାସନ ରହିଛି ପାଣ୍ଡିଆନଙ୍କ ହାତ ମୁଠାରେ, ଯାହା ଆଗରୁ ମାଲିକମାନେ କରିଆସୁଥିଲେ ଅଭିଯୋଗ। ଏମିତିକି ସଂଘର ସଭାପତି ବି ଦେଇଥିଲେ ପ୍ରତିକ୍ରିୟା। ତ ଆମ ସହିତ ଅଛନ୍ତି ବର୍ତ୍ତମାନ 5 ନମ୍ବର ଜାତୀୟ ରାଜପଥରେ ଯେଉଁ ଟ୍ରକ୍ ଗୁଡ଼ିକ ଛିଡ଼ା ହୋଇଛି, ଯେଉଁ ଟ୍ରକ୍ ଗୁଡ଼ିକ ସେଇ BIPRL ଏବଂ ଯେଉଁ ରହିଛି ତାରିଣୀ ଟ୍ରାନ୍ସପୋର୍ଟ, ସେ କମ୍ପାନୀର ନୁହେଁ ଏବଂ ମାଲିକମାନଙ୍କର ଗାଡ଼ି ରହିଛି। ସେମାନେ ଦୀର୍ଘ ଦିନ ଧରି ଛିଡ଼ା ହେଇଛନ୍ତି, ହେଲେ ସେମାନଙ୍କ ଗାଡ଼ି ଯାଇପାରୁନାହିଁ। ଅଥଚ କେବଳ ତାରିଣୀ ଟ୍ରାନ୍ସପୋର୍ଟ ଏବଂ BIPRL ଗାଡ଼ି ରାତି 1 ପରେ ଛଡ଼ାଯାଉଛି। ଯଦି କେହି ବିରୋଧ କରୁଛି, ତ ତାକୁ ପ୍ରଶାସନ ଦେଉଛି ଧମକ, ଉଠାଇ ନେବି। ଏକଥା ଆମେ କହୁନୁ, ଯାହା ଚର୍ଚ୍ଚା ହିଁ ହେଉଛି। ତ ସିଧାସଳଖ ବୁଝିନେବା, ଆମ ସହିତ ଅଛନ୍ତି କିଛି ଡ୍ରାଇଭର ବନ୍ଧୁମାନେ ଅଛନ୍ତି। ତ କ'ଣ ରହୁଛି ତାଙ୍କର ପ୍ରତିକ୍ରିୟା, କାହିଁକି ଯାଇପାରୁନାହିଁ ତାଙ୍କ ଗାଡ଼ି ଏବଂ ଅନ୍ୟ ଗାଡ଼ି ଗୁଡ଼ିକ କିଭଳି ପାସ୍ କରୁଛି, କ'ଣ ରହୁଛି ପୁରା ଭୂମିକା, ପରିଚୟ ଟିକେ।
ଏଠି ଆମେ ତ 2 ଦିନ ହେବ ପଡ଼ି ରହିଛୁ। BRPL ଗାଡ଼ି, ଆମର ତ୍ରିବେଣୀ କନଷ୍ଟ୍ରକ୍ସନ ଗାଡ଼ି ଆଗେ ଯିବ, ତାପରେ ଆମ ଗାଡ଼ି ପଛେ ଯିବ। ସେଥିପାଇଁ ଆମ ସେଇ ଗାଡ଼ି ଗଲା ପରେ ଆମେ ପଛେ ଯିବା, ସେଥିପାଇଁ ଭୋକ ଉପାସ ପଡ଼ି ରହିଛୁ ଆଉ।
ତ୍ରିବେଣୀ ଗାଡ଼ି ଆଉ BIPRL ଗାଡ଼ି, ଏଇ ଦୁଇଟା ଗାଡ଼ି କମ୍ପାନୀ ଗାଡ଼ି ଆଗରେ ଯାଉଛି, ଆପଣମାନଙ୍କ ଗାଡ଼ି କାହିଁକି ପଛରେ ଯାଉଛି?
ଆମେ ଶୁଣୁଛୁ ଏଇଟା ପାଣ୍ଡିଆନ ବାବୁଙ୍କ କମ୍ପାନୀ, ପାଣ୍ଡିଆନ ବାବୁଙ୍କ କମ୍ପାନୀ, ତେଣୁକରି ସେଇ ଗାଡ଼ି ଆଗେ ଯିବ। ତେଣୁ
ପାଣ୍ଡିଆନଙ୍କ ଗାଡ଼ି ଆଗେ ଯାଉଛି ଆଉ।
ଆମେ ଶୁଣୁଛୁ, ଆମେ ଜାଣିନୁ ଲୋକମାନେ।
ତାମାନେ କ'ଣ ଗାଡ଼ି ବ୍ୟବସାୟରେ ବି ପାଣ୍ଡିଆନ ବାବୁ ଲାଗିଛନ୍ତି? ଏଠି ଖଟିଖିଆ ମଜୁରୀ ଆପଣମାନେ ଦିନ ଦିନ ଧରି ପଡ଼ି ରହୁଛନ୍ତି ତ ଭୋକପାସରେ। ତ ଏସବୁ ସରକାର ଜାଣୁନାହାନ୍ତି କି ପାଣ୍ଡିଆନ ବାବୁ ଏଭଳି ଘଟଣା ଘଟାଉଛନ୍ତି, ତାଙ୍କ କମ୍ପାନୀର ଗାଡ଼ି ଗୁଡ଼ିକୁ ଛାଡ଼ୁଛନ୍ତି?
ସରକାରଙ୍କ ପର୍ଯ୍ୟନ୍ତ ଯଦି କଥା ପହଞ୍ଚନ୍ତା, ସରକାର ଜାଣନ୍ତେ, ଏମିତି ଏତେ କଥା ହୁଅନ୍ତାନି। ଆମେ ଗରିବ ଲୋକ, ଆମେ କ'ଣ କରିପାରିବୁ ଆଜ୍ଞା? ଆମେ କହି କହି କାହାର କହିପାରିବୁ? ପ୍ରଶାସନ ତାଙ୍କ ହାତରେ, ଆମ କଥା ଶୁଣୁଛି କି?
ଆପଣ ତ ସିରିଏଲରେ ଅଛନ୍ତି, ସିରିଏଲରେ ଯଦି ଗାଡ଼ି ନେଇକି ଆଗେ ପହଞ୍ଚିବେ, ତାହେଲେ ଆପଣଙ୍କୁ କ'ଣ ବିରୋଧ କରାଯାଉଛି?
ଆଜ୍ଞା।
ବିରୋଧ କରାଯାଉଛି। 8 ଦିନ ଆମ ଗାଡ଼ି
ଗାଡ଼ି ଡିଟେନ୍ କରିଦେଉଛନ୍ତି, ଆସନ ରଖିକି ଚାଲାଣ ନେଇଯାଉଛନ୍ତି ତାଙ୍କୁ।
ତ ଇଏ ହେଉଛି ସାଂଘାତିକ ପ୍ରସଙ୍ଗ ଯେ କି ଯଦି ଗାଡ଼ି ଲାଇନରେ ଯେଉଁମାନେ ରହିଛନ୍ତି, ସେମାନେ ଯଦି ଗାଡ଼ି ସିଧାସଳଖ ତାଙ୍କର ଯେଉଁ ପ୍ରାପ୍ୟ ରହିଛି, ଯେତେବେଳେ ଯେଉଁ ସମୟରେ ପହଞ୍ଚିବାର କଥା, ତାକୁ ସେ ଜାଗାରେ ବି ଅଟକ ରଖୁଛି ପ୍ରଶାସନ, ସେ ଜାଗାରେ ବି ବାଧା ସୃଷ୍ଟି ଦେଉଛି ପ୍ରଶାସନ, ଗାଡ଼ିକୁ ନେଇଯାଉଛି ଥାନାକୁ, ନାଇଁ ତ ଦେଉଛି ଧମକ। ଏ ଆସିଲା ସିଧାସଳଖ ଅଭିଯୋଗ ଯେ ପାଣ୍ଡିଆନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବେ ପଦାରେ ପଡ଼ିଲା। ଏଥର ଆଉ ପାଣ୍ଡିଆନ ହିଁ କହିପାରିବେନି ଯେ ତାଙ୍କ ନାଁ ଏ ଘଟଣାରେ ନାହିଁ। ଖାଲି ସେତିକି ନୁହେଁ, ଆହୁରି ଅନେକ ଡ୍ରାଇଭର ରହିଛନ୍ତି, ତାଙ୍କର ବି ନେବା ମତାମତ କ'ଣ ରହୁଛି ଏବଂ କିଭଳି ସେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହା ସିଧାସଳଖ ତାଙ୍କ ଠାରୁ ପ୍ରତିକ୍ରିୟା ନେବା, କ'ଣ ରଖୁଛନ୍ତି ସେ ପ୍ରତିକ୍ରିୟା, ପରିଚୟ ଟିକେ।
ନବୀନ ପଟ୍ଟନାୟକ ବାବୁଙ୍କର ହାତ ରହୁଛି ପାଣ୍ଡିଆଙ୍କ ଉପରେ, ସେଥିପାଇଁ ପାଣ୍ଡିଆଙ୍କ ଗାଡ଼ି ଆଗେ ଯାଉଛି। ଆମ ବିଜେଡ଼ି ସରକାର ଅବିକା ଓଡ଼ିଶାରେ ଚାଲିଛି, ସେଥିପାଇଁ ଆମର ଅବିକା ଆଇରନ୍ ଡ୍ରାଇଭର ଭାଇ ଭାଇ ସବୁ ମାନେ ଭୋକ ଉପାସରେ ଛଟପଟ ହେଇକି ଏଠି ରାସ୍ତାରେ ଶୋଉଛନ୍ତି, ଖାଇବାକୁ ପାଉନାହାନ୍ତି। ମାନେ ବିସ୍କୁଟ ମିକ୍ସଚର ଫିକ୍ସଚର ଚୋବେଇକି ରାତି ଯାପନ କରୁଛନ୍ତି, ରାତି ସାରା ଅନିଦ୍ରା ହେଉଛନ୍ତି। ତାଙ୍କ ଗାଡ଼ି ଆଗେ ଛଡ଼ା ହେଉଛି। ଆମେ ଯଦି ଲାଇନ୍ କାଟି ଗଲୁ, ଆମର
କୋଉ କୋଉ ଗାଡ଼ି ସବୁ ଆଗେ ଛଡ଼ା ହେଉଛି, କୋଉ କମ୍ପାନୀ?
ଆଗେ କେବଳ ଗୁଲି ଗାଡ଼ି ଆଜ୍ଞା ଛାଡ଼ୁଛନ୍ତି, ପାଣ୍ଡେ ତ୍ରିବେଣୀ କନଷ୍ଟ୍ରକ୍ସନ ଗାଡ଼ିଟାକୁ ଛାଡ଼ୁଛନ୍ତି। ଆଉ ଆମେ ଯେତେବେଳେ ବାହାରୁଛୁ ସେ ଡାହାଣେ ପଟେ ଯିବାକୁ, ଆମ ଚାଲାଣ ଫାଲାଣ ଆଶ୍ୱାସନ ବାଲା ନେଇଯାଉଛନ୍ତି। ତାଙ୍କର ବୋଲେରୋ ଗୋଟା ବୁଲୁଛି, ବୋଲେରୋ ବାଲା ନେଇଯାଉଛନ୍ତି, ଆମକୁ ଧମକ ଦେଉଛନ୍ତି, 7 ଦିନ ଗାଡ଼ିକି ଅଟକେଇ ଦେଉଛନ୍ତି, ଆମ ଲାଇସେନ୍ସକୁ ନେଇଯାଉଛନ୍ତି। ଆମେ ଆଜ୍ଞା ଗରିବ ଲୋକ, ଆଉ କ'ଣ କରିବୁ? ଖାଇବାକୁ ପାଉନୁ, କ'ଣ କରିବୁ? ଭୋକ ଉପାସରେ ଛଟପଟ ହେଇକି ଆଜ୍ଞା ଏଠି ରହୁଛୁ।
ତ ଏ ଅଭିଯୋଗ ଆପଣ କରୁଛନ୍ତି, ପ୍ରଶାସନ କ'ଣ କରୁଛି ସେଠି?
ପ୍ରଶାସନ ଆଜ୍ଞା, ଯାହାର ଏବେ ବିଜେଡ଼ି ସରକାର ଚାଲିଛି ଆଜ୍ଞା, ବିଜେଡ଼ି ସରକାର ଯାହା ଚାହୁଁଛି।
ସେଇଆ ହିଁ ହେଉଛି। ଆଉ ବି ଅଲଗା ସରକାର କିଛି ତାଙ୍କ ପାଇଁ ଷ୍ଟେପ୍ ନେଲେ ବି କେହି କିଛି ଶୁଣୁନାହାନ୍ତି। କାହିଁକିନା ବିଜେଡ଼ି ସରକାର ଯେତେବେଳେ 18-20 ବର୍ଷ ଶାସନ କଲାଣି, ତାଙ୍କ ଥ୍ରୁ ମାଧ୍ୟମରେ ତାଙ୍କ ରାଜନୀତି ଅବିକା ଚାଲିଛି।
କାହା ମାର୍ଫତରେ ଚାଲିଛି ବୋଲି ଜାଣୁଛନ୍ତି?
ଏଇଟା ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେହେତୁ ଆମର ହେଡ୍ ମାନେ ଓଡ଼ିଶାର, ତାଙ୍କ ମୁଖ୍ୟ ଶାସକ ସେ ରହୁଛନ୍ତି, ତାଙ୍କ ଥ୍ରୁରେ ଏସବୁ କାମ ହେଉଛି। ନହେଲେ ପାଣ୍ଡିଆ ବାବୁ ଯେଉଁ ଏଇ ଯେଉଁ ମାନେ ଅନ୍ୟାୟ କରି ଗାଡ଼ିଟା ତାଙ୍କର ଗାଡ଼ିଟାକୁ ଆଗେ ନେଇଯାଉଛନ୍ତି, ନବୀନ ପଟ୍ଟନାୟକଙ୍କର ପାଖ ଲୋକ ବୋଲି ଆଗେ ଗାଡ଼ିଟାକୁ ତାଙ୍କର ନେଇଯାଉଛନ୍ତି।
ପାଣ୍ଡିଆନଙ୍କର କମ୍ପାନୀ ସହିତ କ'ଣ ରହୁଛି ସମ୍ପର୍କ?
ପାଣ୍ଡିଆ ତାଙ୍କର ସେ କମ୍ପାନୀ ସହିତ କୌଣସି ସମ୍ପର୍କ ଥାଇପାରେ ନଥାଇ କହିପାରିନି, କିନ୍ତୁ ନବୀନ ପଟ୍ଟନାୟକଙ୍କର କିଛିଟା ହାତ ତାଙ୍କ ପାଖରେ ରହୁଛି। କାହିଁକିନା ତାଙ୍କର କିଛିଟା ୱିକ୍ ପଏଣ୍ଟ ମାନେ ବାବୁଙ୍କର ରହିବାରୁ ଏମାନେ ଏଇ କାମ କରୁଛନ୍ତି।
ତାମାନେ ଏସବୁ ଯାହା ଘଟୁଛି ସବୁ ପାଣ୍ଡିଆନଙ୍କ ନେତୃତ୍ୱରେ ଘଟୁଛି?
ବାସ୍, ପାଣ୍ଡିଆ ବାବୁ ନେତୃତ୍ୱରେ ଘଟୁଛି। ଆଉ ନବୀନ ପଟ୍ଟନାୟକ ଏସବୁ କାର୍ଯ୍ୟ ସବୁ ଦେଖୁଛନ୍ତି, ଶୁଣୁଛନ୍ତି। ଡ୍ରାଇଭର ମାନେ, ଗରିବ ଲୋକମାନେ ଏଇଟା ହଇରାଣ ହେଉଛନ୍ତି। ସେଥିପାଇଁ ବାବୁ କିଛି କହୁନାହାନ୍ତି। ଆମର ବିଜେଡ଼ି ସରକାର ଅବିକା ତାଙ୍କର ରାଜନୀତି ଚାଲିଛି। ସେଥିପାଇଁ 20 ବର୍ଷ ଶାସନ ସେ କଲାଣି, ଆଉ ଏଠି କାହାକୁ କିଛି ଆଜ୍ଞା କହିହେଉନି। ଆଉ ତାଙ୍କର ମୁଲକ ଯାର, ଜୋର ତାର ମୁଲକ ତାର।
ଦିନ ତମାମ ଭୋକ ଉପାସରେ ପଡ଼ି ରହୁଛନ୍ତି, ସରକାର ଦେଖୁଛନ୍ତି।
ସଦାବେଳେ ଆଜ୍ଞା, କିଛି କେହି କହୁନାହାନ୍ତି, କମ୍ପ୍ଲେନ୍ ନେଉନାହାନ୍ତି। ଯଦି ଆମେ ଡାହାଣ ପଟେ କାଟିକି ଯିବୁ କି ଆମେ ଦୂରିଆ ଆମ ଘର, କେନ୍ଦ୍ରାପଡ଼ା ଆମ ଘର, ଆମେ ଟିକେ ପଳେଇବୁ ଆଗକୁ, କିନ୍ତୁ ସେଥିପାଇଁ ଛାଡ଼ିବେନି। ଆମ ଚାଲାଣ ଫାଲାଣ ନେଇଯାଉଛନ୍ତି, ଆମ ଲାଇସେନ୍ସ ନେଇଯାଉଛନ୍ତି, ଆମକୁ ଜବରଦସ୍ତ ପାଇଁ ରଖିକି ଗାଡ଼ିକି 7-8 ଦିନ ଠିଆ କରିଦେଉଛନ୍ତି।
ଯୋଉ ଗାଡ଼ି ଗୁଡ଼ିକ ଆଗରେ ଯାଉଛି, ସେ ଗାଡ଼ି ଗୁଡ଼ିକୁ ପ୍ରଶାସନ ରୋକ କାହିଁ ଲଗାଉନି? କାହିଁକି ନା କ'ଣ ରହୁଛି କାରଣ?
ନାଇଁ, ତାଙ୍କର କ'ଣ, ତାଙ୍କର ଯୋଉ ମେନ୍ ରହୁଛି ଗୁଲି ଗାଡ଼ି ତାଙ୍କର, ସେ ଅର୍ଡର ତାଙ୍କର ଆଣିଛନ୍ତି। ଯୋଉ ପାଣ୍ଡିଆ ବାବୁ କହୁଛନ୍ତି, ପାଣ୍ଡିଆ ବାବୁ ତାଙ୍କର ଅର୍ଡର ଆଣିକି ଗାଡ଼ିଟାକୁ ଛାଡ଼ୁଛନ୍ତି। ସେ ତାଙ୍କ ପାଣ୍ଡିଆଙ୍କର ନାଁରେ ଗୋଟେ ଆଗରେ ଗ୍ଲାସରେ ଗୋଟେ କାଚରେ ମାରୁଛନ୍ତି, ଗୋଟେ ଷ୍ଟିକର ମାରିକି ଯାଉଛନ୍ତି। ସେ ଆଶ୍ୱାସନ ଫାସନ କେହି ତାଙ୍କ ବି ବିରୋଧ କରୁନାହାନ୍ତି।
ଆସିଲା ସାଂଘାତିକ ଅଭିଯୋଗ, ପାଣ୍ଡିଆନଙ୍କ ନାଁରେ ଚାଲିଛି ଗାଡ଼ି ବେପାର ବା ଏଠି ଚୋରା କାରବାର। ଯେଉଁ ଗାଡ଼ି ଗୁଡ଼ିକ ଆଗେ ପାସ୍ କରାଯାଉଛି, ସେ କାଚ ଆଗରେ ମରାଯାଉଛି ମାନ୍ୟବର ପାଣ୍ଡିଆନଙ୍କ ନାଁ, ଯାହାକୁ ନେଇ ପ୍ରଶାସନ ବି ହାତ ମାରିବାକୁ କରୁଛି ଭୟ। ହେଲେ ପୁରା ହୋଇଗଲା ଖୁଲମ ଖୋଲା ଖୁଲାସା, ଯାହା ପ୍ରତିଜ୍ଞା ଟିଭି ଦେଇଥିଲା ପ୍ରତିଶ୍ରୁତି, ସତ ଆସିବ ସାମ୍ନାକୁ ଯେ ଘଟଣା ପଛରେ ରହିଛି ପାଣ୍ଡିଆନଙ୍କ ଭୂମିକା। ଯାହାକି ଜିଲ୍ଲା ପ୍ରଶାସନ ଦେଇଥିଲା ସେଭଳି କିଛି ଚ୍ୟାଲେଞ୍ଜ ଯେ ସତ ସାମ୍ନାକୁ ଆଣି ଦେଖାନ୍ତୁ। ତ 48 ଘଣ୍ଟା ଭିତରେ ସତ ଆସିଲା ସାମ୍ନାକୁ, ପାଣ୍ଡିଆନଙ୍କ ନେତୃତ୍ୱରେ ଚାଲିଛି କଳା କାରବାର। ଏମିତିକି ସରକାରଙ୍କର ମଧ୍ୟ ଉଠିଲା ନା। ଦେଖିବାର ବାକି ଜଗତସିଂହପୁର ପାରାଦୀପ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ପରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ, ଯାହାକି ଏଠି ସିଧାସଳଖ ଭାବରେ କହିବାକୁ ଗଲେ ସରକାର ପିଠିକୁ ନ ମାରି ପେଟକୁ ମାରୁଛନ୍ତି ଏବଂ ଦିନ ଦୁଇ ପହରେ ଏଠି ଘଟୁଛି ଏଭଳି ଅରାଜକତା, ଯାହାର ପୁରା ମାଷ୍ଟର ମାଇଣ୍ଡ ସାଜିଛନ୍ତି ପାଣ୍ଡିଆନ। ତ ଏହାପରେ ଆଉ କ'ଣ ସତ ସାମ୍ନାକୁ ଆସିବା ଦରକାର, ତାହା ହିଁ ସାଧାରଣ ଲୋକେ ହିଁ କରିବେ ବିଚାର। ଖବର ଆମର, ବିଚାର ଆପଣଙ୍କର। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।